ଜୟଜଗନ୍ନାଥ, ଜୟ ଶ୍ରୀରାମ। ହ୍ୟାଲୋ, ଜୟଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ରାଧେ ଗୋବିନ୍ଦ ଗୋପାଳ। ହ୍ୟାଲୋ। ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ କୃପାରୁ, ଆପଣମାନଙ୍କର ଅପୂର୍ବ ଆଶୀର୍ବାଦରୁ ପ୍ରଭୁ ଜଗନ୍ନାଥଙ୍କର ଆଜିର ଏହି ରଥଯାତ୍ରା ପର୍ବରେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ବିଜୟ କରିଛନ୍ତି, ଏ ହେଉଛି ମୋ ପାଇଁକି ଅହୋଭାଗ୍ୟ। କାରଣ ପ୍ରଭୁ ଜଗନ୍ନାଥ ଯେତେବେଳେ ସାମ୍ନାରେ ଅଛନ୍ତି, ଆମର କିଛି ଡରିବାର ନାହିଁ, କିଛି ଭୟ କରିବାର ନାହିଁ। ଓଡ଼ିଆ ପିଲା ସବୁବେଳେ ଗର୍ବ କରେ, ଜଗନ୍ନାଥ ମହାପ୍ରଭୁ ମୋ ସାଥିରେ ଅଛନ୍ତି। ସତରେ କଳାକାହ୍ନୁଙ୍କର କରୁଣା, ଆପଣମାନଙ୍କର ଅପୂର୍ବ କୃପାରୁ ଟିକେ ହରିଧ୍ୱନି ପକେଇବା ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ବୋଲିଏ ଜଗନ୍ନାଥ ସ୍ୱାମୀ କି, ବୋଲିଏ ବଳଭଦ୍ର ଭଗବାନ କି, ବୋଲେ ସୁଭଦ୍ରା ମୈୟା କି, ବୋଲେ ସୁଦର୍ଶନ ଚକ୍ରରାଜ କି। ବିଶ୍ୱର କଲ୍ୟାଣ ହୋ ବନ୍ଦେ କବାର। ହରିବୋଲ ଆଜ୍ଞା କେହି ପକାନ୍ତିନି, କାରଣ ଗୋଟିଏ କଥା କହିବି, ଛୋଟିଆ ମୁହଁରେ ବଡ କଥା କହିଲା ଭଳିଆ। ଛୋଟ ଜିଭଟା ଏଡ଼ିକି ଟିକେ ନୁହଁ, କିନ୍ତୁ ଏଡ଼େ ବଡ଼ କଥା, ବିଶାଳ କଥା। ସେ ବିଶାଳ କଥା କହିବା ପାଇଁ କି ପଡେ, କାରଣ ଯେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, ମୋ ଜେଜେବାପା ମରିଗଲେ।
ମୋ ଜେଜେବାପା ଯେତେବେଳେ ମରିଗଲେ, ତାଙ୍କୁ ଛଖଣ୍ଡିଆରେ ନେଇଯିବା ପାଇଁ ପଡ଼ିଲା ନାଇଁ? ଛଖଣ୍ଡିଆରେ ସମସ୍ତ ଶବ ଯାଏ। ସେତିକି ବେଳେ ଚାରି ଜଣ ଯୋଉ କାନ୍ଧେଇକିରି ଯାଆନ୍ତି, ସେମାନେ କହନ୍ତି, "ବଲ ହରି ହରି ବୋଲ।" ସମସ୍ତେ କହନ୍ତିନି? ଚାରି ଜଣ ଯାକ କାନ୍ଧେଇକିରି ଯାଆନ୍ତି ଯେତେବେଳେ, "ବଲ ହରି ହରି ବୋଲ" କହୁଛନ୍ତି। କିନ୍ତୁ ସେ ଶବ ଆଉ କି ଶୁଣୁଛି ନା କିଛି କହିପାରୁଛି? କିଛି କହିପାରୁନି ନା। କାହିଁ କହିପାରୁନି ନା, ତା ଭିତରେ ଯୋଉ ପ୍ରାଣବାୟୁ, ଯୋଉ ଜଗନ୍ନାଥ ମହାପ୍ରଭୁ ନିଜେ ବିଜୟ ହେଇକିରି ଥିଲେ, ସେ ପ୍ରଭୁ ଆଉ କହିଲେ, ଏଇ ଭଙ୍ଗା ରଥରେ ମୁଁ ଆଉ ରହିବି ନାହିଁ, ମୋ ପାଇଁ ଗୋଟେ ଭଲ ରଥ ଦରକାର। ତେଣୁ ସିଏ ଆଉ ଗୋଟେ ଘଟରେ ଯାଇକିରି ବିଜେ କରିବେ। ତେଣୁ ସେ ଭଙ୍ଗା ରଥରେ ଥିଲା ବେଳେ ଯେତେବେଳେ ଜୀବ ଥିଲା ନା, ଜୀବ ଥିଲା ଯେତେବେଳେ ହରି ନାମ କହୁଥିଲା, ରାମ ନାମ କହୁଥିଲା, କୃଷ୍ଣ ନାମ କହୁଥିଲା, ଶୁଣୁଥିଲା। କିନ୍ତୁ ଯେତେବେଳେ ଜୀବ ବାହାରିକି ଗଲା, ଆଉ ସେ ହରିନାମ ଶୁଣୁଛି? ଆଉ ସେ ରାମ ନାମ କହିପାରୁଛି? ଆମ ଭିତରେ ସେଇ ପ୍ରଭୁ ସତ୍ତା ରହିଛି, ଆମ ଭିତରେ ସେ ପରମବ୍ରହ୍ମ ବିଜୟ ହେଇଛନ୍ତି ଯେତେବେଳେ, ତାଙ୍କରି ନାଁ ତାଙ୍କରି ତୁଣ୍ଡରେ କାହିଁକି ନ କହିବା? ବୋଲି ଆନନ୍ଦ ଏକବାରେ। ଆଜ୍ଞା, ମୁଁ ଛୋଟିଆ ମୁହଁରେ ମାଇକ, ମାନେ ମାଇକ ଫୋନ ଦେଇଛନ୍ତି ମତେ, ମୁଁ ଏଡ଼େ ବଡ଼ ପାଟି ବିଶାଳ କରିକିରି କହୁଛି, ଏତେ ଜୋର ସୋରରେ କହୁଛି। ଆପଣମାନେ ଯେତିକି ସଂଖ୍ୟାରେ ଅଛନ୍ତି, ମୋର କୋଟି କୋଟି ଜନତା, ଯିଏକି ଜଗନ୍ନାଥ ମହାପ୍ରଭୁ ସଦୃଶ୍ୟ, ଆପଣମାନେ ସମସ୍ତେ ମୋ ସାମ୍ନାରେ ଅଛନ୍ତି। ଆପଣମାନେ ଯେତିକି ସଂଖ୍ୟାରେ ଅଛନ୍ତି, ଖାଲି ଖାଲି ଟିକିଏ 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 ଯଦି ହରିବୋଲ ପକେଇବା, କେଡ଼େ ବଡ଼ ସାଉଣ୍ଡ ହବ ନାଇଁ? ବୋଲି ଆନନ୍ଦ ଏକବାରେ। ଏତେବେଳେ ହେଲା। ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପା କରନ୍ତି, ଏଇ ହରିନାମ ଶବ୍ଦ ଶୁଣିକରି ନିଶ୍ଚିତ ପ୍ରଭୁ କହିବେ, ନାଇଁ ନାଇଁ, ମୋ ପିଲା କେବେ ହେଲେ ଠକଉ ନାହିଁ ମତେ, ମୋ ପିଲା କେବେ ହେଲେ ମତେ ଭଣ୍ଡଉ ନାହିଁ, ମୋ ନାମ କହୁଛି ତ। ଆଉ ତେବେ ଆସିବା ଗନ୍ଧ କଥା ଭକ୍ତବୃନ୍ଦ, ଆଉ ବେଶୀ ଡେରି କରିବନି। ଭାବର ଗୀତ। ଦୁଇ ଜଣ ଭକ୍ତ ଇଚ୍ଛା କରୁଛନ୍ତି ମନ୍ଦିର ଟିକେ ଶ୍ରୀକ୍ଷେତ୍ର ଯିବା ପାଇଁ। ଜଣେ ଭକ୍ତ ଅନ୍ଧ ଏବଂ ଆଉ ଜଣେ ଛୋଟା। ଏମାନେ କେମିତି ଯିବେ ଶ୍ରୀକ୍ଷେତ୍ର ଧାମ? ସେଇ ଭାବର ଗୀତ, ଭାବର କଥା ଉପରେ ଆଧାରିତ ଏ ଭାବର ଗୀତ। ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ଗୀତକୁ ଗାଇଛନ୍ତି ଗୁରୁ ଶ୍ରୀ ଅରବିନ୍ଦ ମୁଦୁଲି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ। ତେଣୁ ସେଇ ଗୀତରୁ ଟିକେ ସର୍ବପ୍ରଥମେ ଯିବା। ଅନ୍ଧ କହୁଛି, ଆରେ ଛୋଟା ଭାଇରେ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ଅଛି କିଏ ଜଗ ମୋ ସାଥିରେ କିଏ ଯୋଗଦାନ ଦେବେ? ମୋ ସାଙ୍ଗରେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଆନ୍ତୁନି। ଅନ୍ଧ କହିଲା, ଛୋଟା ଭାଇ, କିଏ ଅଛି ଯେ ଆମ ସହିତ ଯୋଗଦାନ ଦେଇଦେବ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ? କୋଟି ଓଡ଼ିଆର ମଉଡ଼ମଣି କଳା ସାଆନ୍ତ ରଥରେ ବିଜୟ ହେଇଛନ୍ତି। ଆହା, ଏଇ କଳା ବାମନ ରୂପକୁ ଦର୍ଶନ କରିବା ପାଇଁ କାହାର ମନ ନ ହବ କହିଲେ? ତେଣୁ ଅନ୍ଧ ଏବଂ ଛୋଟା ମନ ଭିତରେ ଭାବିକିରି ଆସିଛନ୍ତି। କଣ କହିଲେ? ଅନ୍ଧ କହୁଛି, ଆରେ ଛୋଟା ଭାଇରେ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇରେ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇରେ, ମନ ବଳିଛି ପୁରୀ ଯିବା ପାଇଁ ରେ। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ପ୍ରଭୁ ଜାଣିଲେ ଭକ୍ତ ମନ, ଉପାୟ ଏକେ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ଉପାୟ ଏକେ ବତେଇ ଦେଲେ ପ୍ରଭୁ କାଳିଆ ବଦନ। କି ଉପାୟ?
କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ପକଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ଅନ୍ଧର ଆଖି ନାହିଁ, ଛଟାର ଗୋଡ଼ ନାହିଁ। ଅନ୍ଧ କହିଲେ, ହେ ଛଟା ଭାଇ, ତୋ ଆଖି ମୋ ଆଖି, ମୋ କାନ୍ଧରେ ତୁମେ ବସି ପଡ଼। କାହିଁକି କେତେ ଦୂର ଶ୍ରୀକ୍ଷେତ୍ର ଧାମ ନିକଟ ହେଇଥିବା ଜଗନ୍ନାଥ ମହାପ୍ରଭୁ କେତେ ବଡ଼ କୃପା କରିଛନ୍ତି। ବାଟ ସରିଗଲା, ଗିରି କ୍ଷେତ୍ର ହେଲା, ବାଟ ସରିଗଲା, ଗିରି କ୍ଷେତ୍ର ହେଲା। ଆହା କି କରୁଣା, ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି ଆରେ ଛୋଟା ଭାଇରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ। ଦୁଃଖରେ ଅନ୍ଧଭକ୍ତ କହୁଛି, ହେ ଜଗନ୍ନାଥ ମହାପ୍ରଭୁ, କେଡ଼େ ବଡ଼ ଚକା ନୟନ ନେଇକରି ବସିଛ, ନ ତତ ଭାସେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ହେ ଜଗନ୍ନାଥ ମହାପ୍ରଭୁ, ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ, ପ୍ରଭୁ ତୁମକୁ ଦେଖି ନାହିଁ, କଳାକୁ ଗୋରା କେମିତି ତୁମେ ଆଜନ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ, ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ ମୁଁ ଜାଣି ନାହିଁ। ଛଟା କହୁଛି, ଆହା, ଛଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା, ପାଦ ପ୍ରଭୁ ରଖିନୁ ମତେ କରିଛୁ ଛଟା। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁକି ଦେଲେ ଉଭାରି, ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁକି ଦେଲେ ଉଭାରି। ଏମାନେ କଣ କହୁଛନ୍ତି? ଅନ୍ଧ କହୁଛି ମତେ ଦେଖା ଗଲାଣି। ଛଟା କହୁଛି, ଆରେ ଭାଇ, ମୋ ପାଦ କହଳି ଗଲାଣି। ପ୍ରଭୁ କି ଅନୁକମ୍ପା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଏ ହେଉଛି ଭକ୍ତ ପ୍ରତି ଅନୁକମ୍ପା ଭକ୍ତବୃନ୍ଦ। ବୋଲେ ଆନନ୍ଦ ଏକବାର ହରି ବୋଲ। ଜଗବନ୍ଧୁ ପରି, ଜଗବନ୍ଧୁ ପରି, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଭୋଳା ସାନ୍ତେ ପରିକା କେହି ନାହିଁ। ତତେ ମିଳିଲା ଚରଣ, ମତେ ମିଳିଲା ନୟନ, ତତେ ମିଳିଲା ଚରଣ, ମତେ ମିଳିଲା ନୟନ। ନୀଳାଚଳେ ପୁରୀ ଧାମେ ପୁଣ୍ୟ ଲଭିଲଇ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ଭୋଳା ସାନ୍ତେ ପରିକା କେହି ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ଜଗବନ୍ଧୁ ପରି ବନ୍ଧୁ